ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ଆଜି ସରଗରମ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ଶାସକ ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ଶୁକ୍ରବାର ଦିନ ନିର୍ବାଚନୀ ପ୍ରଚାରକୁ ତିନୋଟି ବ୍ଲକରେ ଜୋରଦାର କରାଯାଇଛି। ଭୋଟରଙ୍କୁ ନିଜ ଦଳକୁ ଆଡ଼କୁ ଟାଣିବା ପାଇଁ ଭରପୁର ଉଦ୍ୟମ କରାଯାଉଛି। ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ଓ ବିରିଡି ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ଶ୍ରୀ ପ୍ରଧାନ ତିର୍ତ୍ତୋଲ ବ୍ଲକର କୃଷ୍ଣାନ୍ଦପୁର, ବିସନପୁର, କନିମୂଳ, ଦାଇଲୋ, ଗୋପାଳପୁର, ଶଙ୍ଖେଶ୍ୱର ଆଦି ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ପାଞ୍ଚଟି ପଞ୍ଚାୟତ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ସେଠାରେ ତାଙ୍କୁ ମହିଳାମାନେ ଉତ୍ସାହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ମା ଶାରଳାଙ୍କ ମନ୍ଦିର ଦେଇ ବିଜେପିର ନିର୍ବାଚନ ପ୍ରଚାର କନକପୁର, ମୁଳିସିଂ, ବିରିତୋଳ, ସଅଁର ପଞ୍ଚାୟତ ଦେଇ ରଘୁନାଥପୁର ବ୍ଲକର ଏରଡଙ୍ଗା, ଛପଡ଼ା, ତାରପୁର, ରଘୁନାଥପୁର, ଗଡ଼ମା ଆଦି ଅଞ୍ଚଳରେ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ସାଙ୍ଗରେ ନେଇ ପ୍ରଚାର କରିଥିଲେ। ସେହିପରି ବିରିଡି ବ୍ଲକ ଅଞ୍ଚଳର ମଧ୍ୟ ସେ ରୋଡ୍ ଶୋ କରିବା ସହ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଦଳ ପକ୍ଷରୁ ଜଟଣୀ ବିଧାୟକ ସୁର ରାଉତରାୟ, କଂଗ୍ରେସ ନେତା ବାପି ଓରଫ ଅରିନ୍ଦମ ସରଖେଲ ଦଳୀୟ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ମହାନଦୀ ପାଇକା ଦ୍ୱୀପାଞ୍ଚଳର ବିଶନପୁର, କନିମୂଳ, ଦାଇଲ, ଗୋପାଳପୁର, ଶଙ୍ଖେଶ୍ୱର ପଞ୍ଚାୟତରେ ନିର୍ବାଚନ ପ୍ରଚାର କରିବା ସହିତ ତରଞ୍ଜଙ୍ଗା, ତେନ୍ତୁଲିପଦା, ଗୋବିନ୍ଦପୁର ପଞ୍ଚାୟତରେ ନିର୍ବାଚନ ସଭାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଶାସକ ବିଜୁ ଜନତା ଦଳ ପକ୍ଷରୁ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ଇବ୍ରିସିଂ, ତୁଳଙ୍ଗ ଓ ଗରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିର୍ବାଚନୀ ରୋଡ୍ ଶୋ, ନିର୍ବାଚନୀ ସଭା କରାଯାଇଛି। ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲ ମାରାଥନ ପ୍ରଚାର କରିଛନ୍ତି। ନିର୍ବାଚନୀ ପ୍ରଚାର ଆଉ ମାତ୍ର 2 ଦିନ ବାକି ଥିବା ବେଳେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ତିନି ପ୍ରମୁଖ ଦଳ
ଅମର ରହେ! ଦାସ ଅମର ରହେ! ଚିହ୍ନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ!
ନେତା ନୁହଁ, ହିମାଂଶୁ ଭାଇ ଆମ ମାଟିର ପୁଅ। ଦଳମତ ନିର୍ବିଶେଷରେ ତାଙ୍କୁ ଜିତାଇ ଦିଅ, ଜିତାଇ ଦିଅ, ଜିତାଇ ଦିଅ। ମା ମାଉସୀଙ୍କୁ ରହିଲା ରାଣ, ହିମାଂଶୁ ଭାଇଙ୍କୁ ଜିତାଇ ଆଣ।
ରାଜକିଶୋର ବେହେରା ଜିନ୍ଦାବାଦ! ରାଜକିଶୋର ବେହେରା ଜିନ୍ଦାବାଦ! ଆଜି ରଘୁନାଥପୁରର ଇଏ ପଥପ୍ରାନ୍ତ ସଭାରେ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜି ସକାଳୁ ମୁଁ ଯୋଉ ଭଳିଆ ଭାବେ ଜନସମର୍ଥନ, ବିଶେଷ କରିକି ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଉତ୍ସାହ ଦେଖୁଛି, ଏଇଟା ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନଙ୍କର ଭଲ ପାଇବାର ନିଦର୍ଶନ। ମୁଁ କୃତଜ୍ଞ ନରେନ୍ଦ୍ର ମୋଦିଙ୍କ ସରକାର ତରଫରୁ ଏ କରୋନା ସମୟରେ ଯୋଉ କଲ୍ୟାଣକାରୀ ଦାୟିତ୍ୱ ସବୁ ନିଆଗଲା। ଅପର ପକ୍ଷରେ 20 ବର୍ଷ ହେଲା ଓଡ଼ିଶାରେ ଗୋଟିଏ ସମ୍ବେଦନହୀନ, ଦୁର୍ନୀତିଗ୍ରସ୍ତ, ଅପାରଗ ସରକାର ଦାୟିତ୍ୱରେ ଅଛି। ୟାକୁ ପରାଜୟ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ରାଜକିଶୋର ବେହେରାଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇ ଆପଣମାନେ ଆଶୀର୍ବାଦ କରିବେ, ଏଇଟା ମୋର ନିବେଦନ। ଭାରତ ମାତା କି ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! କିଶୋର ବେହେରା ଜିନ୍ଦାବାଦ!